ଦଳଗାଡ଼ିଆରୁ ଯୁବକଙ୍କୁ ମୃତଦେହ ଉଦ୍ଧାର, ଆକସ୍ମିକ ଭାବେ ହତ୍ୟା କରାଯାଇଥିବା ସନ୍ଦେହ ଘେରରେ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ପଞ୍ଚାୟତ ମଡରପୁର ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ଗ୍ରାମରେ ପପୁ ମଲ୍ଲିକ ନାମକ ଜଣେ ଯୁବକ ଦୀର୍ଘ 12 ବର୍ଷ ହେବ ମରଡ଼ପୁର ଗ୍ରାମରେ ଶ୍ୱଶୁର ଘରେ ରହି ଟ୍ରକ୍ ଚାଳକ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତ୍ରିରେ ପପୁ ଶ୍ୱଶୁର ଘରେ ଖାଉଥିବା ବେଳେ ସେହି ଗ୍ରାମର ବଟିଆ ମଲ୍ଲିକ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ପପୁଙ୍କୁ ଗାଡ଼ି ଧୋଇବାକୁ ଡାକି ନେଇଥିଲେ। ଫଳରେ କିଛି ସମୟ ପରେ ଗଲା ପରେ ବଟିଆର ବାପା ପହଲି ମଲ୍ଲିକ ପପୁଙ୍କର ଶ୍ୱଶୁର ଘରେ ପହଞ୍ଚି ତୁମ ଜ୍ୱାଇଁ ପୋଖରୀରେ ବୁଡ଼ି ମରିଯାଇଛି ବୋଲି କହିଥିଲେ। ଖବର ପାଇ ପପୁଙ୍କ ଶ୍ୱଶୁର ଘର ଲୋକ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ପପୁଙ୍କ ମୃତଦେହ ଏକ ଦଳଗାଡ଼ିଆରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପପୁଙ୍କୁ ଘରୁ ଡାକି ହତ୍ୟା କରାଯାଇଛି ବୋଲି ଶ୍ୱଶୁର ଘର ଲୋକେ ଓ ଗ୍ରାମବାସୀମାନେ ଅଭିଯୋଗ କରି ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ମରଡ଼ପୁର ଓ ନିକଟସ୍ଥ 5 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ କେନ୍ଦ୍ରାପଡ଼ା ଏସ୍ଡିପିଓ ବରିଷ୍ଠ ପୋଲିସ ଅଧିକାରୀ ରାଜୀବ ଲୋଚନ ପଣ୍ଡାଙ୍କ ସହିତ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆନ୍ଦୋଳନକାରୀମାନେ ହତ୍ୟାକାରୀ ଗିରଫ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ କରିବେ ବୋଲି ଦାବି କରି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଜୟ କୁମାର ଓ ଡେରାବିଶ ଅଞ୍ଚଳରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ବଟିଆ ମଳିକ ପପୁ ମଳିକ ଖାଉଥିଲା। ବଟିଆ ମଳିକ ଯାଇ ତାକୁ ତରବର କଲା। ପପୁ ମଳିକ ଦୁଇଗୁଣା ଖଣ୍ଡେ ଖାଇକି ବଟିଆ ମଳିକ ତାକୁ ସ୍କୁଟି ନେଇକି ବସେଇ ନେଇକି ଆଇଲା। ବସେଇ 4ଟା ବେଳେ ବସେଇକି ନେଇକି ଆସି ତାକୁ ଏଠି କ'ଣ ଆମେ ଯାଉଛୁ ସାଙ୍ଗସାଥିରେ ଯାଉଛୁ ନା, ଆମେ ଜାଣିନୁ, କେହି ଜାଣିଥିଲେ ଆଖିରେ ଘଟୁ ଡାକିକି ନେଇଗଲା, ଆଖିରେ ଦେଖିଛି, ଦି ନୟନ ଫୁଟିଯିବ, ଦି ନୟନ ମୋର ଫୁଟିଯିବ, ମିଛ କହୁଥିବି। ବଟିଆ ମଳିକ ତାକୁ ଡାକିକି ଆଣି ତରବର ଖୋଇଦେନି, ଦିଗୁଣା ଭାତ ଖାଇଛି ପଖାଳ ଭାତ। ତାକୁ କ'ଣ ଡାକି ଆଣି ତାକୁ ମର୍ଡ଼ର କରୁଛି, ଆମେ ବି ଜାଣିନୁ। ସାଙ୍ଗସାଥିରେ ଆସନ୍ତି, ଗଞ୍ଜେଇ ଟାଣନ୍ତି। ବାପ ସେଠି ମଦ ବେପାର କରୁଛି, ପୁଅ ଆଣିକି ଦେଉଛି, ବାପ ମଦ ବେପାର କରୁଛି, ବାଉନ ସୁଗାର ଚଲେଇଛନ୍ତି, ବାଉନ ସୁଗାର ପୁଅଟି ଚଲାଉଛି। ମାରିବାର କାରଣ କ'ଣ ମୁଁ ଆଜ୍ଞା କହିପାରିବି ନାହିଁ।
ହଁ ଆଜ୍ଞା, ପୂର୍ବ ଶତ୍ରୁତା ଥିଲା।
ତାପରେ ବୀର ସେ ବାପ ତିନି ପୁଅ ନାଁ, ପଲା ମଳିକ ପୁଅ ନାଁ ହେଉଛି, ବଡ଼ ନାଁ ହେଉଛି ନିରାକର ମଳିକ, ମଝିଆ ନାଁ ହେଉଛି ବୀର ମଳିକ, ସାନ ନାଁ ହେଉଛି ବଟିଆ ମଳିକ। ଆକୁ ମର୍ଡ଼ର କରି ଏଠି ଫୋପାଡ଼ି ଦେଇ ମଝିଆ ବୀର ମଳିକ ଯାଇ ଫେରେ ଥାନାରେ ବେପାର ଦେଇଛି ଯେ ଆଉ ସେ ଯେଉଁ ମଟର ଚୋରି କରୁଥିଲା କରେଣ୍ଟରେ ମରିଛି, ଥାନାରେ ଏଫଆଇଆର। ତା ବାପ ପଲା ମଳିକ ସିଏ ଯାଇକି କହୁଛି, ଆଉ ଲୋକଙ୍କ ହାତରେ ନିଜେ ଯାଇ କହିଲି, ଲୋକଙ୍କ ହାତରେ କହୁଛି ଆଉ ପପୁ ମଳିକ।
କ'ଣ ଘଟଣା କ'ଣ ଘଟିଥିଲା, କ'ଣ କେମିତି କ'ଣ କହିବେ?
ସାର୍ ଶୁଣନ୍ତୁ, ଆମର ଘରେ କେହି ନାହାନ୍ତି। ଆମ ବାପା ଯାଇଛନ୍ତି ବଜାରକୁ, ମା ଘରେ, ଆମର ମାଆଟା ହାଳୁମାଳୁ ଲୋକଟା। ତାପରେ ମୋର ସାନ ଭଉଣୀ, ସିଏ ବି ତାର ଘରେ କ'ଣ ଗୋଟା କରିଥିଲା ସେଇଠୁ। ତାପରେ ତା ସ୍ୱାମୀ ଆସି ପହଞ୍ଚିଲା, ତା ପୁଅକୁ, ତା ଝିଅକୁ ଆଉ ତା ସ୍ୱାମୀକି ଖାଇବାକୁ ହିଁ ଦେଲା। ତାପରେ ସେ ଦରଖିଆ ହେଇଛି। ତାପରେ ସେ ବଟିଆ ଆସିକି ଗାଡ଼ି ଲଗେଇଲା, କହିଲା ଆଉ ତୁ ଚାଲେ, ମୋ ଗାଡ଼ି ଲାଗିଲାଣି, ଧୋଇବୁ। ତାପରେ ସେ ଡାକିଲା। ତାପରେ ତା ଝିଅ ବି କହୁଛି ନା ଆମ ବାପା ଖାଇନାହାନ୍ତି, ତୁମେ ଡାକ ନା। ସେ ଜବରଦସ୍ତ ହିଁ ଡାକିକି ତାକୁ ନେଇକି ଆସିଲେ। ତାପରେ ଆଣିଲା ପରେ ବି ତାପରେ ସିଏ ବି ଖବର ଦେଲେ, କହିଲେ କ'ଣ ଏପର୍ଯ୍ୟନ୍ତ ଆସିନି, ତଥାପି ଖବର ବି ଗଲା ନାହିଁ। ତାପରେ ଯେତେବେଳେ 5:30 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ବାପା ଯାଇକି ଖବର କହୁଛନ୍ତି। ତାଙ୍କ ବାପା ନାଁ ହେଉଛି ପଲା ମଲ୍ଲିକ। ସିଏ ଯାଇ କହୁଛନ୍ତି ଯେ ଆଉ ତମ ଲୋକ କ'ଣ ପଡ଼ିକି ମରିଛନ୍ତି, ଯାଅ ଦେଖିବ। ଯେ ମାନେ ତାଙ୍କ ବାପା, ମାନେ ବଟିଆ ଯିଏ ଡାକିକି ଆଣିଛନ୍ତି, ତାଙ୍କରି ବାପା ପଲା ମଲ୍ଲିକ।
ଆପଣ ଦେଖିଥିଲେ ସେ ଯେଉଁମାନେ ଡାକିକି ଆଣିଥିଲେ?
ଆଜ୍ଞା। ଆଜ୍ଞା।
ତାପରେ କ'ଣ ଘଟଣା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେମାନେ 4 ଜଣ ଆରେଷ୍ଟ ହୁଅନ୍ତୁ।
ଆଜ୍ଞା, ମାରିଦେଇଛନ୍ତି।
କିଏ ମାରିଦେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଭାବିଛୁ, ଭାବିନୁ, ଏଇଟା କନଫର୍ମ ଯେ ବଟିଆ ଡାକିକି ଆଣିଲା ତାଙ୍କ ତା ଭାଇ ବୀର, ବଟିଆ, ନିରାକାର।
ବଟିଆ କିଏ? ବଟିଆ?
ବଟିଆ ମଳିକ।
ଆଚ୍ଛା।
ଆଉ ତାଙ୍କ ଭାଇ ନିରାକାର, ବାପ ପୁଅ 4 ଜଣ ମିଶି ତା ମାରି ଫୋପାଡ଼ିକି ଏଠି ଯାଇଚିନି।
ଆପଣ କେତେବେଳେ ଖବର ପାଇଲେ?
ଆଜ୍ଞା, ଆମେ ପାଇଲୁ 4ଟା, 4:30 ଖଣ୍ଡ ଟାଇମ୍।
କ'ଣ ମାନେ କ'ଣ ହେଇଥିଲା ପ୍ରକୃତ ଘଟଣା?
ଆଜ୍ଞା, ତାଙ୍କୁ ଡାକି ଆଣିଲେ କ'ଣ ପାଇଁ କ'ଣ ସେଇଟା କହିବୁ।
କିଏ ଡାକି ଆଣିଲା? କିଏ?
ବଟିଆ ଡାକି ଆଣିଥିଲା।
ମୁଁ କହୁଛି, ମୁଁ ଦେଖିଛି।
ତାପରେ କେମିତି କ'ଣ ଘଟଣା?
ତାପରେ ଆଜ୍ଞା ଆମେ ଖବର ପାଇଲା ଯେ କହୁଛନ୍ତି ମରିକି ପଡ଼ି, ତା ବାପ ଯାଇ କହୁଛି ଯେ ତାକୁ ମାରିକି
କିଏ କହିଲା ଆପଣଙ୍କୁ ଖବର ଯେ
ବଟିଆର ବାପ।
ଆଚ୍ଛା।
ଯେହେତୁ କହିବାରୁ ଆମେ ଆସି ଦେଖିବାରୁ ପଡ଼ିଛି। ବୀର ଯାଇ ତାଙ୍କ ପୁଅ ଯେ ବଟିଆର ଭାଇ, ମଝିଆ ଭାଇ ଯାଇ ଏଫଆଇଆର ଦେଇଛି ଯେ ମଟର ଚୋରି କରି ଆସିଥିଲା, ସିଏ କରେଣ୍ଟ ଲାଗି ମରିଯାଇଛି।
ଆଜ୍ଞା, ସିଏ ବି ମାନେ ଏଠି ଗଞ୍ଜେଇ ବେପାର, ମଦ ବେପାର, ଅବକାରୀ ବେପାର ବି କରୁଛନ୍ତି। ଏଇ ସାର୍, ଏତିକି କହିକି ଆପଣଙ୍କୁ।